ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, +3 ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶିତ। ରାଜ୍ୟର ଯୁକ୍ତ 3 କଲେଜଗୁଡ଼ିକରେ ନାମ ଲେଖିବା ପାଇଁ ପ୍ରଥମ ମେରିଟ୍ ଲିଷ୍ଟ ତାଲିକା ପ୍ରକାଶ ପାଇଛି। ସେମ୍ସ ଓଡ଼ିଶା ୱେବସାଇଟ୍ରେ ଏହା ଉପଲବ୍ଧ ରହିଛି। ଆଶାୟୀ ପ୍ରାର୍ଥୀ www.semsodisha.gov.in ଲିଙ୍କକୁ କ୍ଲିକ୍ କରି ସେମାନଙ୍କ କଲେଜ ନାମ ଦାଖଲ କରି ଏହି ତାଲିକା ଜାଣିପାରିବେ। ଯେଉଁମାନଙ୍କର ନାମ ଯେଉଁ କଲେଜରେ ପ୍ରକାଶ ପାଇଛି, ସେହି ତାଲିକାର ଏକ ସ୍କ୍ରିନସଟ୍ କିମ୍ବା ପ୍ରିଣ୍ଟ ବାହାର କରି ସେହି ଅନୁସାରେ ଆଡମିସନ୍ କରିବେ। 21 ତାରିଖ ସୁଦ୍ଧା ସେମାନଙ୍କୁ ନାମ ଲେଖିବାକୁ ଅଛି, ନହେଲେ ପ୍ରାର୍ଥୀତ୍ୱ ବିଚାର କରାଯିବ ନାହିଁ। ନମ୍ବର 2, ରେଲୱେର ବଡ଼ ନିଷ୍ପତ୍ତି। ବିକ୍ରେତା ବିଲ୍ ନଦେଲେ ଯାତ୍ରୀଙ୍କୁ ମାଗଣାରେ ମିଳିବ ସାମଗ୍ରୀ। ରେଳ ମନ୍ତ୍ରଣାଳୟ ଯାତ୍ରୀଙ୍କ ହିତରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। Railway no bill no payment ନୀତି ଗୁରୁବାର ଦେଶର ସମସ୍ତ ରେଲୱେ ଷ୍ଟେସନ ଏବଂ ଟ୍ରେନ୍ରେ ଲାଗୁ କରିଛି। ଏହି ଆଧାରରେ ଷ୍ଟେସନ କିମ୍ବା ଟ୍ରେନ୍ରେ ସାମଗ୍ରୀ ବିକ୍ରି କରୁଥିବା କୌଣସି ବିକ୍ରେତା ଯଦି ଆପଣଙ୍କୁ ବିଲ୍ ନ ଦିଅନ୍ତି, ତେବେ ଆପଣ କିଣିଥିବା ସାମଗ୍ରୀ ଆପଣଙ୍କୁ ମାଗଣାରେ ମିଳିବ। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହି ଯୋଜନାକୁ ବୁଝାଇ ଏକ ଭିଡ଼ିଓ ସେୟାର କରିଛନ୍ତି, ଯାହା ଜରିଆରେ ବହୁତ ସହଜରେ ଏହି ନିୟମକୁ ବୁଝାଇ ଦିଆଯାଇଛି। ରେଳମନ୍ତ୍ରୀ ଲେଖିଛନ୍ତି ଯେ ରେଲୱେ ଦ୍ୱାରା ନୋ ବିଲ୍ ନୋ ପେମେଣ୍ଟ ନୀତି ଆପଣେଇ ବିକ୍ରେତାଙ୍କ ଦ୍ୱାରା ଗ୍ରାହକଙ୍କୁ ବିଲ୍ ଦେବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 3, ଦେବାଳିଆ ସଂଶୋଧନ ଆଇନକୁ କ୍ୟାବିନେଟ୍ର ଅନୁମୋଦନ। 2016 ଦେବାଳିଆ ଆଇନରେ ଥିବା ସାତଟି ସଂଶୋଧନ ସହ 2019 ଦେବାଳିଆ ଆଇନ ସଂଶୋଧନ ବିଲ୍ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି। ଏହି ସଂଶୋଧନ ଜରିଆରେ କମ୍ପାନୀଗୁଡ଼ିକ ପାଇଁ ଦେବାଳିଆ ଢାଞ୍ଚା କ୍ଷେତ୍ରରେ ଥିବା ତ୍ରୁଟି ସଂଶୋଧନ କରାଯିବ ଏବଂ ଦେବାଳିଆ କମ୍ପାନୀଗୁଡ଼ିକ ପାଇଁ ଏକା ସାଙ୍ଗରେ ସର୍ବାଧିକ ମୂଲ୍ୟ ନିର୍ଦ୍ଧାରଣ ନିୟମ ପ୍ରଣୟନ ବିଷୟକୁ ନିଶ୍ଚିତ କରାଯାଇପାରିବ। ଏହି ବିଲ୍ ଆଇନରେ ପରିଣତ ହେଲେ ସରକାର ଋଣ ପରିଶୋଧ ପାଇଁ ଦେବାଳିଆ କମ୍ପାନୀଗୁଡ଼ିକ ପାଇଁ ସମୟସୀମା ଧାର୍ଯ୍ୟ କ୍ଷେତ୍ରରେ କଠୋର ନିୟମ ପ୍ରଣୟନ କରିପାରିବେ। ନମ୍ବର 4, ଖରାରୁ ମିଳିବ ଆଶ୍ୱସ୍ତି, 48 ଘଣ୍ଟାରେ ହେବ ବର୍ଷା। ରାଜ୍ୟରେ ବର୍ଷାର ଅଭାବ। ଗତ 2 ସପ୍ତାହରେ ରାଜ୍ୟରେ ଆବଶ୍ୟକ ପରିମାଣ ବର୍ଷା ହୋଇନି। ବର୍ଷା ଅଭାବରୁ ପରିସ୍ଥିତି କଷ୍ଟକର ହୋଇଥିଲା ବେଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହୋଇପାରେ। ଏହା ପ୍ରଭାବରେ ଆଗାମୀ 2 ଦିନ ଯାଏଁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି, ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମାଲକାନଗିରି, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳରେ ପ୍ରବଳ ବର୍ଷା ହୋଇପାରେ। ନମ୍ବର 5, ଆନିମେସନ୍ ଷ୍ଟୁଡିଓରେ ପୋଡ଼ାଜଳା, 24 ମୃତ। ଜାପାନର ଏକ ଆନିମେସନ୍ ଷ୍ଟୁଡିଓରେ ଦୁର୍ବୃତ୍ତ ନିଆଁ ଲଗାଇଦେବା ପରେ ବ୍ୟାପକ ପୋଡ଼ାଜଳା ହୋଇ 24 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏଥିରେ 35ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ବିଲ୍ଡିଂରେ ନିଆଁ ଲାଗିବା ସମୟରେ ଏହା ମଧ୍ୟରେ ପ୍ରାୟ 70 ଜଣ ଲୋକ ଥିବା ଅନୁମାନ କରାଯାଉଛି। ଜାପାନର କ୍ୟୋଟୋ ସହରରେ ଏହି ବିଲ୍ଡିଂ ରହିଥିଲା। କେହି ଜଣେ ଦୁର୍ବୃତ୍ତ ଜାଣିଶୁଣି ପ୍ରଥମେ ବିଲ୍ଡିଂର କୌଣସି ଏକ ନିଛାଟିଆ ସ୍ଥାନରେ ନିଆଁ ଲଗାଇଥିଲା। ପରେ ଏହା ବିଲ୍ଡିଂର ଅନ୍ୟାନ୍ୟ ଅଞ୍ଚଳକୁ ବ୍ୟାପି ଯାଇଥିଲା। ନମ୍ବର 6, ପାଟକୁରା ନିର୍ବାଚନ ଶେଷ ହେଲା ପ୍ରଚାର, ଶନିବାର ଭୋଟ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଧାନସଭା ନିର୍ବାଚନ ପାଇଁ ଗୁରୁବାର ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଛି। 20 ତାରିଖ ଶନିବାର ଦିନ ଏହି ଆସନ ପାଇଁ ମତଦାନ ଅନୁଷ୍ଠିତ ହେବ। ରାଜ୍ୟ ମୁଖ୍ୟ ନିର୍ବାଚନୀ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହ ଅବାଧ ଓ ନିରପେକ୍ଷ ମତଦାନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମତଦାନ ପାଇଁ 309ଟି ବୁଥର ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ 138ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ର ଚିହ୍ନଟ କରାଯାଇଛି। ଏଠାରେ ସ୍ୱତନ୍ତ୍ର ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯିବ। ପ୍ରତି ବୁଥ୍ ପାଇଁ ଜଣେ ପ୍ରିଜାଇଡିଂ ଓ ଚାରିଜଣ ପୋଲିଂ ଅଫିସରଙ୍କୁ ନିଯୁକ୍ତ କରାଯାଇଛି। ନମ୍ବର 7, ଗିରଫ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ସାହିଦ ଅବ୍ବାସୀ। ଦୁର୍ନୀତି ଅଭିଯୋଗରେ ଗିରଫ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ସାହିଦ ଖାକାନ ଅବ୍ବାସୀ। ବୁଧବାର ଲାହୋରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେବାକୁ ଯାଉଥିବା ବେଳେ ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋ ସାହିଦ ଅବ୍ବାସୀଙ୍କୁ ଗିରଫ କରିଛି। ଏଲ୍ଏନ୍ଜି ସ୍କାମ୍ରେ ଜଡ଼ିତ ଥିବା ଦର୍ଶାଇ ଏନ୍ବିଏ ସାହିଦ ଅବ୍ବାସୀଙ୍କୁ ଗିରଫ କରିଛି। ସେ ବେଆଇନ ଭାବେ 15 ବର୍ଷ ପାଇଁ କମ୍ପାନୀର କଣ୍ଟ୍ରାକ୍ଟ ପାସ୍ କରାଇଥିଲେ। ନୱାଜ ସରିଫ ଏବଂ ଆସିଫ ଅଲି ଜରଦାରୀଙ୍କ ପରେ ସାହିଦ ଅବ୍ବାସୀ ହେଉଛନ୍ତି ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଥିବା ତୃତୀୟ ବଡ଼ ନେତା। ନମ୍ବର 8, ଭାରତର ଅଭିବୃଦ୍ଧି ହାର ଶତକଡ଼ା 7 ଭାଗ ରହିବ, ଏଡିବି ରିପୋର୍ଟ। 2019-20 ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ହାର ଶତକଡ଼ା 7 ଭାଗ ରହିବ ବୋଲି ଏସିଆନ୍ ଉନ୍ନୟନ ବ୍ୟାଙ୍କ କହିଛି। ଆର୍ଥିକ ନିଅଣ୍ଟ ଭିତ୍ତି କରି ଏଡିବି ଏଭଳି ପୂର୍ବାନୁମାନ କରିଛି। 2019ରେ ଭାରତ ଶତକଡ଼ା 7 ଭାଗ ଓ 2020ରେ ଶତକଡ଼ା 7.2 ଭାଗ ଅଭିବୃଦ୍ଧି ହାସଲ କରିବାର ଆଶା କରାଯାଉଛି ବୋଲି ଏଡିବି କହିଛି। ତେବେ ଏଡିବି ଚଳିତ ଆର୍ଥିକ ବର୍ଷ ପାଇଁ ଅଭିବୃଦ୍ଧି ହାରକୁ ଶତକଡ଼ା 7 ଭାଗକୁ ହ୍ରାସ କରିଛି, ଯାହା ଗତ ଏପ୍ରିଲ ମାସ ପୂର୍ବାନୁମାନ ତୁଳନାରେ ସାମାନ୍ୟ କମ୍। ଏସୀୟ ଉନ୍ନୟନ ବ୍ୟାଙ୍କ ଆଉଟଲୁକ୍ 2019 ରିପୋର୍ଟରେ ଏହା ପ୍ରକାଶ ପାଇଛି। ନମ୍ବର 9, ଜୁଲାଇ 21ରେ ସ୍ୱତନ୍ତ୍ର ଓଜେଇ। ଦ୍ୱିତୀୟ ବା ସ୍ୱତନ୍ତ୍ର ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇର BTech, lateral entry BTech, MBA, MCA, lateral entry B Pharm, M ଫାର୍ମର ପରୀକ୍ଷା 21ରେ ଅନୁଷ୍ଠିତ ହେବ। ରବିବାର ସକାଳ 9:30ରୁ 10:30 ପ୍ରଥମ ସିଟିଂ ଥିବାବେଳେ 12ଟାରୁ 1 ଯାଏଁ ଦ୍ୱିତୀୟ ସିଟିଂ ରହିଛି। ବିଦ୍ୟାର୍ଥୀମାନେ ଓଜେଇ ୱେବସାଇଟ୍ www.ojee.nic.inରୁ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ନମ୍ବର 10, ବନ୍ଦ ହେବ ଟିକଟକ୍, କମ୍ପାନୀକୁ ନୋଟିସ୍ ପଠାଇଲେ ସରକାର।
କେନ୍ଦ୍ର ସରକାର ସୋସିଆଲ ମିଡିଆ ପ୍ଲାଟଫର୍ମ ଟିକଟକ୍ ଓ ହାଲୋକୁ ନୋଟିସ୍ ପଠାଇଛନ୍ତି। ଏହି ନୋଟିସ୍ରେ ସରକାର କମ୍ପାନୀକୁ 21ଟି ପ୍ରଶ୍ନ ପଚାରିଛନ୍ତି। ଯଦି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ନ ମିଳେ, ତେବେ ଏହାକୁ ବ୍ୟାନ୍ କରାଯିବ ବୋଲି ଜଣାପଡ଼ିଛି। ଆର୍ଏସ୍ଏସ୍ ସହ ଜଡ଼ିତ ସ୍ୱଦେଶୀ ଜାଗରଣ ମଞ୍ଚ ପ୍ରଧାନମନ୍ତ୍ରୀଙ୍କୁ ଟିକଟକ୍ ଓ ହାଲୋ ବିରୋଧରେ ଅଭିଯୋଗ କରିଥିଲା। ଏହି ପ୍ଲାଟଫର୍ମକୁ ଦେଶ ବିରୋଧୀ ଗତିବିଧିରେ ବ୍ୟବହାର କରାଯାଉଛି ବୋଲି ମଞ୍ଚ କହିଥିଲା। ଏହି ଆଧାରରେ ସୂଚନା ମନ୍ତ୍ରଣାଳୟ ନୋଟିସ୍ ଜାରି କରିଛି। ନମ୍ବର 11, ଜୁଲାଇ 22ରେ ଚନ୍ଦ୍ରଯାନ 2ର ଉତ୍କ୍ଷେପଣ, କହିଲା ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଆସନ୍ତା 22 ତାରିଖରେ ପୁଣି ଥରେ ଚନ୍ଦ୍ରଯାନ 2 ଅଭିଯାନ ଆରମ୍ଭ କରିବ। ଏହି ଦିନ ଚନ୍ଦ୍ରଯାନ 2ର ଉତ୍କ୍ଷେପଣ କରାଯିବ। ସୋମବାର ଅପରାହ୍ନ 2ଟା 43 ମିନିଟ୍ରେ ଏହାର ଉତ୍କ୍ଷେପଣ ହେବ ବୋଲି ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଭାରତର ଦ୍ୱିତୀୟ ଚନ୍ଦ୍ରଯାନ ଅଭିଯାନ ଗତ 15 ତାରିଖରେ ଆରମ୍ଭ ହେବାର ଥିଲା, ମାତ୍ର ବୈଷୟିକ ତ୍ରୁଟି କାରଣରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ନମ୍ବର 12, ପାଟକୁରା ଭୋଟ ପାଇଁ ସବୈତନିକ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଜୁଲାଇ 20ରେ ପାଟକୁରା ବିଧାନସଭା ଆସନ ପାଇଁ ହେବ ଭୋଟ। ଏହି ଦିନକୁ ସବୈତନିକ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସମସ୍ତ ଶିଳ୍ପ ସଂସ୍ଥା, ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନରେ କାମ କରୁଥିବା କର୍ମଚାରୀମାନେ ଯଦି ପାଟକୁରା ନିର୍ବାଚନ ମଣ୍ଡଳୀର ଭୋଟର ହୋଇଥିବେ, ସେମାନେ ଭୋଟ ଦେବା ପାଇଁ ଯାଇପାରିବେ। ଏହା ସହ ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ଶିଳ୍ପ ସଂସ୍ଥା, ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ ଆଦି ମତଦାନ ଦିନ ବନ୍ଦ ରଖିବାକୁ ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 13, ପାକିସ୍ତାନକୁ ଆଉ ଏକ ଝଟକା, କେସ୍ ହାରିବା ପରେ ଜରିମାନା ଦେବ 40,000 କୋଟି ଟଙ୍କା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ଆଡ଼ୁଆ ବଢ଼ିବାରେ ଲାଗିଛି। କୁଳଭୂଷଣ ମାମଲାରେ କେସ୍ ହାରିବା ପରେ ପାକିସ୍ତାନକୁ ଏବେ 40,000 କୋଟି ଟଙ୍କା ଗଣିବାକୁ ପଡ଼ିବ। ଚଳିତ ମାସର ଆରମ୍ଭରେ ଦରିଦ୍ର ହେବାରୁ ବର୍ତ୍ତିବା ପାଇଁ ପାକ୍ ଆଇଏମ୍ଏଫ୍ରୁ 6 ଅରବ ଡଲାର ଲୋନ୍ ନେଇଥିଲା। ଏବେ ପାକ୍କୁ କେସ୍ ହାରିବା ପାଇଁ ଟଙ୍କା ଗଣିବାକୁ ପଡ଼ିବ। ବିଶ୍ୱ ବ୍ୟାଙ୍କ ସହ ଜଡ଼ିତ International Centre for Settlement of Investment Dispute ସହ ବେଲୁଚିସ୍ତାନରେ ଥିବା ଏକ ଖଣି ଚୁକ୍ତି ବାତିଲ କରିବା ଫଳରେ ପାକ୍ ଉପରେ 40,000 କୋଟିର ଜରିମାନା ଲାଗିଛି। ଏହି ମାମଲାରେ ପାକିସ୍ତାନ କେସ୍ ହାରିଯାଇଛି। ନମ୍ବର 14, ପଡ଼ି ରହିଥିବା ବାଳ ଅପରାଧିକ ମାମଲାର ବିଚାର ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ ହେବ। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ କରିବେ। ଦେଶରେ ଛୋଟ ପିଲାଙ୍କ ବିରୋଧରେ ପଡ଼ି ରହିଥିବା 1.6 ଲକ୍ଷ ଅପରାଧିକ ମାମଲାର ବିଚାର କରିବ ଏହି କୋର୍ଟ। ଏଥିସହ ପୋକ୍ସୋ ଆକ୍ଟକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ଗତକାଲି ରାଜ୍ୟସଭାରେ କହିଛନ୍ତି ଗୃହ ରାଜ୍ୟମନ୍ତ୍ରୀ ଜି କିଷାନ ରେଡ୍ଡି। ଖୁବ୍ ଶୀଘ୍ର ଏହି ଦୁଇଟି ପ୍ରସଙ୍ଗ କ୍ୟାବିନେଟ୍ ମିଟିଂରେ ଆଗତ ହେବ ବୋଲି ଗୃହ ରାଜ୍ୟମନ୍ତ୍ରୀ କହିଛନ୍ତି। ପ୍ରଥମେ ଫାଷ୍ଟଟ୍ରାକ୍ କୋର୍ଟ ମାଧ୍ୟମରେ ପଡ଼ି ରହିଥିବା ମାମଲାଗୁଡ଼ିକରେ ବିଚାର ହେବ। ଏହାପରେ ପୋକ୍ସୋ ଆକ୍ଟକୁ ସଂଶୋଧନ କରାଯାଇ ଆହୁରି ମଜବୁତ କରାଯିବ ବୋଲି ପ୍ରଶ୍ନକାଳରେ ସେ କହିଛନ୍ତି। ନମ୍ବର 15, ଆସନ୍ତା ବର୍ଷ ଆସିବ ୱାଗନର ଇଲେକ୍ଟ୍ରିକ୍ କାର୍, ଥରେ ଚାର୍ଜ କଲେ ଗଡ଼ିବ 150 କିଲୋମିଟର। ଦେଶରେ ଇଲେକ୍ଟ୍ରିକ୍ କାର୍ ସମ୍ପ୍ରସାରଣକୁ କେନ୍ଦ୍ର ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଇଁଲା ଭଳି ବଢ଼ୁଥିବାରୁ କାର୍ ନିର୍ମାତା କମ୍ପାନୀମାନେ ଇଲେକ୍ଟ୍ରିକ୍ କାର୍ ଉପରେ କାମ କରିବାକୁ ଆଗ୍ରହୀ ହୋଇପଡ଼ିଛନ୍ତି। ନିକଟରେ ହ୍ୟୁଣ୍ଡାଇ ପକ୍ଷରୁ ଏସ୍ୟୁଭି କୋନାକୁ ଭାରତୀୟ ବଜାରରେ ପ୍ରବେଶ କରାଯିବା ପରେ ଅନ୍ୟ ଦୁଇଟି କାର୍ ନିର୍ମାତା କମ୍ପାନୀ ନିଜର ଉତ୍ପାଦନକୁ ବଜାରରେ ପ୍ରବେଶ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ରିପୋର୍ଟ ଅନୁସାରେ ଦେଶର ସବୁଠାରୁ ବଡ଼ କାର୍ ନିର୍ମାତା କମ୍ପାନୀ ମାରୁତି ସୁଜୁକି ନିଜର ଲୋକପ୍ରିୟ କାର୍ ୱାଗନର ଇଲେକ୍ଟ୍ରିକ୍ ସଂସ୍କରଣ ବଜାରକୁ ଆଣୁଛି। ନମ୍ବର 16, ନେପାଳ ବନ୍ୟା, ଜନଜୀବନ ଅସ୍ତବ୍ୟସ୍ତ, ମୃତ୍ୟୁ ସଂଖ୍ୟା ପହଞ୍ଚିଲା 88। ଭାରତର ପଡ଼ୋଶୀ ରାଷ୍ଟ୍ର ନେପାଳର ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ନେପାଳ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ଏକ ବୟାନରେ କୁହାଯାଇଛି ଯେ ବନ୍ୟା ଯୋଗୁଁ ବୁଧବାର ସୁଦ୍ଧା 88 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ବି 31 ଜଣ ଲୋକଙ୍କର କୌଣସି ପତ୍ତା ମିଳିପାରି ନାହିଁ। ନେପାଳ ପୋଲିସ କହିଛି, ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ଉଦ୍ଧାରକାରୀ ଟିମ୍ ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କରୁଛନ୍ତି। ନମ୍ବର 17, ତାମିଲନାଡୁରେ ଏଟିଏମ୍ରୁ ବାହାରିବ ଟିବି, ମଧୁମେହ, ହାଇପରଟେନସନର ଔଷଧ। ଏପର୍ଯ୍ୟନ୍ତ ଆପଣ ଅଟୋମେଟେଡ୍ ଟେଲର ମେସିନ୍ରୁ ଟଙ୍କା, ଦୁଗ୍ଧ, ଖାଦ୍ୟ ପାନୀୟ ଭଳି ସାମଗ୍ରୀ ମିଳୁଥିବାର ଦେଖିଥିବେ। କିନ୍ତୁ ଏବେ ତାମିଲନାଡୁ ସରକାର ଏଟିଏମ୍ ଯୋଗେ ଲୋକଙ୍କୁ ଔଷଧ ସେବା ପ୍ରଦାନ କରିବା ପାଇଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ କେ ପାଲାନିସ୍ୱାମୀ ବୁଧବାର କହିଛନ୍ତି ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ 32ଟି ସ୍ଥାନରେ ଔଷଧ ଏଟିଏମ୍ ମେସିନ୍ ଲଗାଯିବ। ଏହା ମଧ୍ୟରେ 23ଟି ମେସିନ୍ ସରକାରୀ ମେଡିକାଲ କଲେଜ ଏବଂ ସହରର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଲଗାଯିବ। ସୂଚନା ଅନୁସାରେ ଏହି ଏଟିଏମ୍ରୁ ଟିବି, ମଧୁମେହ, ହାଇପରଟେନସନର ଔଷଧ ବାହାରିବ। ନମ୍ବର 18, ଟିଏମ୍ସିକୁ ବିଜେପିର ଫିଲ୍ମି ଜବାବ, ଦଳରେ ସାମିଲ ହେଲେ ଡଜନେ ତାରକା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସର ତାରକା ରାଜନୀତିକୁ ଆଜି ଫିଲ୍ମି ଜବାବ ଦେଇଛି ପଶ୍ଚିମବଙ୍ଗ ବିଜେପି। ପଶ୍ଚିମବଙ୍ଗର 13 ଜଣ ତାରକା କୋଲକାତାରୁ ଦିଲ୍ଲୀ ଯାଇ ସେଠାକାର ବିଜେପି ମୁଖ୍ୟାଳୟରେ ଦଳରେ ସାମିଲ ହୋଇଛନ୍ତି। ଗଣମାଧ୍ୟମକୁ ଏହି ଯୋଗଦାନ ପର୍ବ ବାବଦରେ ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ଦିଲ୍ଲୀପ ଘୋଷ କହିଛନ୍ତି, ଏବେ ବିଜେପି କର୍ମୀମାନଙ୍କୁ ପଶ୍ଚିମବଙ୍ଗରେ ନାହିଁ ନଥିବା ହଇରାଣ ହରକତ କରାଯାଉଛି। ଶ୍ରୀ ଘୋଷ ଏହି ଅବସରରେ ଦଳରେ ଯୋଗ ଦେଇଥିବା ଫିଲ୍ମ ଏବଂ ଟିଭି ଜଗତର ଲୋକପ୍ରିୟ ତାରକାଙ୍କ ସାହସକୁ ମଧ୍ୟ ସମ୍ମାନ ଜଣାଇଛନ୍ତି। ନମ୍ବର 19, କେଜରିୱାଲଙ୍କ ବଡ଼ ଘୋଷଣା, ଦିଲ୍ଲୀରେ ଅନଧିକୃତ କଲୋନୀ ଗୃହ ହେବ ପଞ୍ଜୀକୃତ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୁରୁବାର ଅନଧିକୃତ କଲୋନୀରେ ରହୁଥିବା ଲୋକଙ୍କୁ ଖୁସି ଖବର ଦେବା ପୂର୍ବକ ବଡ଼ ଘୋଷଣା କରିଛନ୍ତି। ଏଣିକି ଅନଧିକୃତ କଲୋନୀର ସବୁ ଘର ପଞ୍ଜୀକୃତ ହେବ ବୋଲି କେଜରିୱାଲ ଘୋଷଣା କରିଛନ୍ତି। ଅରବିନ୍ଦ କେଜରିୱାଲ ଗୁରୁବାର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି କହିଛନ୍ତି ଯେ ଆଜି ପର୍ଯ୍ୟନ୍ତ ଅନାଧିକୃତ କଲୋନୀରେ ରହୁଥିବା ଲୋକଙ୍କ ସହ ଠକାମି ହେଉଥିଲା। ତେଣୁ ଅନାଧିକୃତ କଲୋନୀର ଗୃହ ସବୁ ପଞ୍ଜୀକରଣ କରିବା ପାଇଁ 2015ରେ ଏକ ପ୍ରସ୍ତାବ ପାରିତ କରି କେନ୍ଦ୍ର ନିକଟକୁ ପଠାଇଥିଲୁ। କେନ୍ଦ୍ର ସରକାର ଏହି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ଅବସରରେ କେଜରିୱାଲ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନମ୍ବର 20, ବିହାରରେ ଟ୍ୟାକ୍ସ ଫ୍ରି ହେଲା ହ୍ରିତିକ ରୋଶନଙ୍କ ସୁପର 30। ବଲିଉଡ୍ ହ୍ୟାଣ୍ଡସମ୍ ହ୍ରିତିକ ରୋଶନଙ୍କ ଅଭିନୀତ ହିନ୍ଦୀ ଚଳଚ୍ଚିତ୍ର ସୁପର 30କୁ ବିହାରରେ ଟ୍ୟାକ୍ସ ଫ୍ରି ଘୋଷଣା କରାଯାଇଛି। ଫିଲ୍ମ ସୁପର 30 ବିହାରର ସୁନାମଧନ୍ୟ ଗଣିତ ଶିକ୍ଷକ ଆନନ୍ଦ କୁମାରଙ୍କ ଆତ୍ମଜୀବନୀ ଉପରେ ଆଧାରିତ। ଏହାକୁ ଦୃଷ୍ଟିରେ ରଖି ବିହାର ସରକାର ସୁପର 30କୁ ଟ୍ୟାକ୍ସ ଫ୍ରି ଘୋଷଣା କରିଛନ୍ତି। ଫଳରେ ବିହାରରେ ଦର୍ଶକମାନେ ଶସ୍ତାରେ ଏହି ଫିଲ୍ମ ଦେଖିପାରିବେ। ନମ୍ବର 21, ସରକାରୀ ବିଦ୍ୟାଳୟରେ ପିଲା କମ୍, ପାସ୍ ହାର ବି କମ୍, ମାନିଲେ ଗଣଶିକ୍ଷା ମନ୍ତ୍ରୀ। ସରକାରୀ ବିଦ୍ୟାଳୟଗୁଡ଼ିକରେ ନାମଲେଖା ବୃଦ୍ଧି ପାଇଁ ମାଗଣା ବହି, ପୋଷାକ, ମଧ୍ୟାହ୍ନ ଭୋଜନ, ପରିବହନ ଭତ୍ତା ଦିଆଯାଉଛି। ତଥାପି ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀ କମୁଛନ୍ତି। କେବଳ ସେତିକି ନୁହେଁ, ଘରୋଇ ବିଦ୍ୟାଳୟ ତୁଳନାରେ ସରକାରୀ ବିଦ୍ୟାଳୟରେ ମ୍ୟାଟ୍ରିକ୍ ପାସ୍ ହାର ବି କମ୍। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ବିଧାନସଭାରେ ସ୍ୱୀକାର କରିଛନ୍ତି। ମନ୍ତ୍ରୀଙ୍କ ହିସାବ ଅନୁଯାୟୀ ଛାତ୍ରଛାତ୍ରୀ କମିବାର କାରଣ ହେଉଛି ରାଜ୍ୟରେ ଶିଶୁ ଜନ୍ମ ହାର ହ୍ରାସ ଓ ଘରୋଇ ବିଦ୍ୟାଳୟରେ ନାମଲେଖା ବୃଦ୍ଧି। ପାସ୍ ହାର କମିବା କାରଣ ହେଉଛି ଘରୋଇ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନାମଲେଖା ଚୟନ ପ୍ରକ୍ରିୟାରେ ହେଉଥିବା ବେଳେ ସରକାରୀ ବିଦ୍ୟାଳୟରେ କୌଣସି ପରୀକ୍ଷା କରାଯାଉ ନାହିଁ। ନମ୍ବର 22, ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ପ୍ରଶଂସା କଲେ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭାଦ୍ରା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପ୍ରଶଂସା କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ, ମୁଁ ରାଜ୍ୟରେ ନିଜର ଗସ୍ତ ସମୟରେ କରାଯାଉଥିବା ସୁରକ୍ଷା ବନ୍ଦୋବସ୍ତର ପ୍ରଶଂସା କରୁଛି। ମାତ୍ର ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ସୁରକ୍ଷାର ପରିଧି ଯେତିକି ସମ୍ଭବ କମ୍ ରଖନ୍ତୁ, ଯେମିତି ସାଧାରଣ ଲୋକଙ୍କୁ କୌଣସି ଅସୁବିଧା ଭୋଗିବାକୁ ନ ପଡ଼େ। ପ୍ରିୟଙ୍କା ଗାନ୍ଧୀ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ଯେବେ ସେ ସୋନିଆ ଗାନ୍ଧୀଙ୍କ ସହ ରାୟବରେଲୀ ଗସ୍ତରେ ଆସିଥିଲେ, ତାଙ୍କ ସହିତ କାରକେଡ୍ରେ 22ଟି ଗାଡ଼ି ଥିଲା। ଏହି କାରଣରୁ ଜନତାଙ୍କୁ ବହୁତ ହଇରାଣ ହେବାକୁ ପଡ଼ିଛି। ନମ୍ବର 23, ପୂର୍ବତନ କଂଗ୍ରେସ ନେତା ଅଳ୍ପେଶ ଠାକୁର ବିଜେପିରେ ସାମିଲ। ଶେଷରେ ପୂର୍ବତନ କଂଗ୍ରେସ ନେତା ଅଳ୍ପେଶ ଠାକୁର ଧବଳ ସିଂ ଝାଲା ଗୁରୁବାର ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। କଂଗ୍ରେସ ଲୋକସଭା ନିର୍ବାଚନରେ ପାର୍ଟି ବିରୋଧୀ ଗତିବିଧିରେ ସଂଶ୍ଳିଷ୍ଟ ଥିବା କାରଣରୁ ଅଳ୍ପେଶଙ୍କୁ ଅଯୋଗ୍ୟ ଘୋଷିତ କରିବାକୁ ଦାବି କରିଥିଲା। ସେହି ଦିନଠୁ ଅଳ୍ପେଶ ଶୀଘ୍ର ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ଜାରି ରହିଥିଲା, ଯାହା ଉପରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବେ ପୂର୍ବରୁ କଂଗ୍ରେସର ପୂର୍ବତନ ବିଧାୟକ ଅଳ୍ପେଶ ଠାକୁର ଓ ଧବଳ ସିଂ ଗୁଜରାଟରେ ରାଜ୍ୟସଭା ଉପନିର୍ବାଚନରେ କ୍ରସ୍ ଭୋଟିଂ କରି ବିଜେପି ପକ୍ଷରେ ଭୋଟ ଦେଇଥିଲେ। କ୍ରସ୍ ଭୋଟିଂ ପରେ ଉଭୟ ବିଧାନସଭାର ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ନମ୍ବର 24, କୁଳଭୂଷଣ ମାମଲା, ଆଇସିଜେର ନିଷ୍ପତ୍ତିକୁ ସ୍ୱାଗତ କଲେ ସୁଷମା ସ୍ୱରାଜ। ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ କୁଳଭୂଷଣ ଯାଦବ ମାମଲାରେ ଅନ୍ତରାଷ୍ଟ୍ରୀୟ କୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। କୋର୍ଟଙ୍କ ନିଷ୍ପତ୍ତି ଉପରେ ସୁଷମା ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରି ଏହି ରାୟକୁ ଭାରତର ବଡ଼ ବିଜୟ ବୋଲି କହିଛନ୍ତି। ଏହାସହ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏହି ମାମଲାକୁ ଆଇସିଜେକୁ ନେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସୁଷମା କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଥିବା ସମୟରେ ପାକିସ୍ତାନ କୁଳଭୂଷଣଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲା। ବୈଦେଶିକ ମନ୍ତ୍ରୀ ଭାବେ ସୁଷମା ଏହାର କଡ଼ା ବିରୋଧ କରିଥିଲେ। ନମ୍ବର 25, ସିପାହୀରୁ ସିଭିଲ ସର୍ଭିସ, ଚାରିଥର ଫେଲ୍ ପରେ ପଞ୍ଚମ ପ୍ରୟାସରେ ଆଇଏଏସ୍ ବନିଲେ ବିଏସ୍ଏଫ୍ ଯବାନ। ଯଦି କିଛି ପାଇବାକୁ ଆପଣଙ୍କ ପାଖରେ ନିଷ୍ଠାପରତା ଓ ଜୋସ୍ ଥିବ, ତେବେ ସେହି ଜୋସ୍ ହିଁ ଆପଣଙ୍କ ସଫଳତାର ଚାବିକାଠି ପାଲଟିବ। ଏଭଳି କିଛି ବାର୍ତ୍ତା ଦେବା ପାଇଁ ବିଏସ୍ଏଫ୍ ଯବାନରୁ ଆଇଏଏସ୍ ହୋଇଛନ୍ତି ହରପ୍ରୀତ ସିଂ। ଚାରିଥର ବିଫଳ ହେବା ପରେ ପଞ୍ଚମ ଥର ସିଭିଲ୍ ସର୍ଭିସ ପରୀକ୍ଷା ଦେଇ ଏହି ସଫଳତା ପାଇଛନ୍ତି ହରପ୍ରୀତ। ପଞ୍ଜାବ ଲୁଧିଆନାରେ ହରପ୍ରୀତ ରହୁଥିବା ବେଳେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ସମ୍ପୂର୍ଣ୍ଣ କରିଛନ୍ତି ହରପ୍ରୀତ। ଦିନକୁ ଦିନକୁ ଅଧିକ ପରିଶ୍ରମ କରି ଏଥର ସିଭିଲ୍ ସର୍ଭିସ ପରୀକ୍ଷାରେ ବାଜିମାତ କରିଛନ୍ତି। ନିଜର ପଞ୍ଚମ ପ୍ରୟାସରେ ସେ ଶ୍ରେଷ୍ଠ 20ତମ ସ୍ଥାନ ହାସଲ କରିଛନ୍ତି। ନମ୍ବର 26, ଫେସ୍ ଆପ୍କୁ ସାବଧାନ, ବୁଢ଼ା ହେବାର ଚିତ୍ର ଦେଖି ଚୋରି କରିପାରେ ସବୁ ତଥ୍ୟ। ବୃଦ୍ଧାବସ୍ଥା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ସମସ୍ତଙ୍କୁ ଘାରିଛି ବୁଢ଼ା ହେବାର ନିଶା। ତେଣୁ ଏବେ ସମସ୍ତେ ନିଜ ଫଟୋକୁ ବୁଢ଼ା କରି ନିଜ ନିଜ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରୁଛନ୍ତି। ଏହି ଆପ୍ ଯେତିକି ଲୋକଦୃତି ପାଉଛି, ସେତିକି ତାର ଗୋପନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁସାରେ ରୁଷିଆରେ ଡେଭଲପ୍ ହୋଇଥିବା ଏହି ଫେସ୍ ଆପ୍କୁ ଆପଣ ନିଜ ମୋବାଇଲରେ ଡାଉନଲୋଡ୍ କରିବା ସହ ଏହାକୁ ବ୍ୟବହାର କରିପାରିବେ। କିନ୍ତୁ ଏହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ମୋବାଇଲରେ ଥିବା ସମସ୍ତ ଫଟୋ ଓ ଡାଟା ଫେସ୍ ଆପ୍ ନିକଟକୁ ଚାଲିଯିବ। ଆପଣ ଫେସ୍ ଆପ୍କୁ ଡିଲିଟ୍ କଲେ ମଧ୍ୟ ନିଆଯାଇଥିବା ଫଟୋ ଏବଂ ଡାଟା ଗୁଗଲ ଏବଂ ଆମାଜନ ଅକ୍ତିଆରରେ ରହିବ। ନମ୍ବର 27, ମୌସୁମୀ ବର୍ଷା 16 ପ୍ରତିଶତରୁ କମ୍ ହୋଇଛି, ପାଣିପାଗ ବିଭାଗ। ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହୋଇପାରିନି ମୌସୁମୀ ବର୍ଷା। ଚଳିତ ସପ୍ତାହରେ ହାରାହାରି 20 ପ୍ରତିଶତରୁ କମ୍ ମୌସୁମୀ ବର୍ଷା ହୋଇଥିବା ଜଣାପଡ଼ିଛି। ଭାରତୀୟ ପାଣିପାଗ ବିଭାଗ ଏହି ରିପୋର୍ଟ ପ୍ରକାଶ କରିଛି। ମୁଖ୍ୟତଃ କେନ୍ଦ୍ର, ପଶ୍ଚିମ, ଦକ୍ଷିଣ ପ୍ରାନ୍ତରେ ହୋଇଥିବା ମୌସୁମୀ ବର୍ଷାକୁ ନେଇ ଏହି ରିପୋର୍ଟ ପ୍ରକାଶ କରିଛି ପାଣିପାଗ ବିଭାଗ। କୃଷି ଉତ୍ପାଦନ ଏବଂ ଆର୍ଥିକ ବିକାଶ ଉପରେ ମୌସୁମୀ ବର୍ଷା ଉପରେ ଦେଶର ଚାଷୀ ନିର୍ଭର କରନ୍ତି। ହେଲେ କମ୍ ବର୍ଷା ହୋଇଥିବାରୁ ଆଗାମୀ ଦିନରେ ଚାଷୀ ନିରାଶ ହୋଇପାରନ୍ତି। ନମ୍ବର 28, ଇଣ୍ଡୋନେସିଆ ଓପନ୍ କ୍ୱାର୍ଟରରେ ସିନ୍ଧୁ। ଭାରତର 1 ନମ୍ବର ସଟଲର ପିଭି ସିନ୍ଧୁ ଚଳିତ Indonesia Open BWF World Tour Super 1000 ଟୁର୍ଣ୍ଣାମେଣ୍ଟର କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ଗୁରୁବାର ସିନ୍ଧୁ ମହିଳା ସିଙ୍ଗଲ୍ସ ଦ୍ୱିତୀୟ ରାଉଣ୍ଡରେ ଡେନମାର୍କର ମିଆ ବ୍ଲିଚଫେଲ୍ଟଙ୍କୁ ପରାସ୍ତ କରିଛନ୍ତି। ସିଜନରେ ପ୍ରଥମ ଟାଇଟଲ ଲକ୍ଷ୍ୟରେ ଥିବା ପଞ୍ଚମ ସିଡ୍ ସିନ୍ଧୁ 21-14, 17-21, 21-11 ଗେମ୍ରେ ବ୍ଲିଚଫେଲ୍ଟଙ୍କୁ ପରାସ୍ତ କରିଛନ୍ତି। ନମ୍ବର 29, ଏବେ ଅବସର ନେବେନି ଧୋନି।
ବିଶ୍ୱକପ୍ ସେମିଫାଇନାଲରେ ଭାରତର ଅଭିଯାନ ଶେଷ ହେବା ପରେ ମହେନ୍ଦ୍ର ସିଂ ଧୋନିଙ୍କ ସନ୍ନ୍ୟାସକୁ ନେଇ ଅଟକଳ ଜାରି ରହିଛି। ଏପରିକି ଧୋନିଙ୍କ ମାତାପିତା ମଧ୍ୟ ତାଙ୍କୁ ଅବସର ପାଇଁ ପରାମର୍ଶ ଦେଇଛନ୍ତି। ଲାଗୁଥିଲା ଯେ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମୁକାବିଲା ତାଙ୍କ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍। କିନ୍ତୁ ଏବେ ଖବର ମିଳିଛି ଯେ ଧୋନି ଏତେ ଶୀଘ୍ର ସନ୍ନ୍ୟାସ ନେବେ ନାହିଁ। ଭାରତୀୟ ଅଧିନାୟକ ବିରାଟ କୋହଲି ଓ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଚାହାନ୍ତି ଯେ ଧୋନି ଆହୁରି ଖେଳନ୍ତୁ, କିନ୍ତୁ ସେ ଆହତ କାରଣରୁ ୱେଷ୍ଟଇଣ୍ଡିଜ୍ ଗସ୍ତ କରିପାରିବେ ନାହିଁ ବୋଲି ସୂଚନା ମିଳିଛି। ନମ୍ବର 30, ୱେଷ୍ଟଇଣ୍ଡିଜ୍ ଗସ୍ତରେ ସବୁ ସିରିଜ୍ ଖେଳିବେ ବିରାଟ। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ୱେଷ୍ଟଇଣ୍ଡିଜ୍ ଗସ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ତାଙ୍କୁ ଦିନିକିଆ ଓ ଟି-20 ସିରିଜ୍ ପାଇଁ ବିଶ୍ରାମ ଦିଆଯିବ ବୋଲି କୁହାଯାଉଥିଲା। କିନ୍ତୁ ଏବେ ବିରାଟ ପୁରା ଟୁର୍ ପାଇଁ ଭାରତୀୟ ଟିମ୍ ସହ ୱେଷ୍ଟଇଣ୍ଡିଜ୍ ଯିବେ। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଶୁକ୍ରବାର ଭାରତୀୟ ଟିମ୍ର ଚୟନ କରାଯିବ। ଟିମ୍ ଇଣ୍ଡିଆ ଅଗଷ୍ଟ 3ରୁ ଟି-20 ସିରିଜ୍ ଖେଳି ୱେଷ୍ଟଇଣ୍ଡିଜ୍ ଗସ୍ତ ଆରମ୍ଭ କରିବ। ଭାରତ ଏହି ଗସ୍ତରେ ତିନୋଟି ଲେଖାଏଁ ଟି-20 ଓ ଦିନିକିଆ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।